ହେଲା, ଆମେ ଆସନ୍ତା ବୁଧବାର ଦିନ ଭୋଜି କରିବା ପାଇଁ ଯାଉଛୁ। ଜାଗା କହିବିନି, କାଳେ ଆପଣ ପଳେଇବେ। ଭୋଜି କରିବୁ ନିଶ୍ଚିନ୍ତ, କିନ୍ତୁ ପଇସା ନାହିଁ, କରିବୁ କେମିତି? ତଥାପି ବହୁତ କଷ୍ଟରେ 6 ଜଣ ଲୋକକୁ ମୁଁ ଆୟୋଜନ କଲି। 300 ନାଖେ ଚାନ୍ଦା ହେଲା। କେତେ ପଇସା ହେଲା? 24 6 ତିରି 2400, 2400 ଟଙ୍କା ଆମର ହେଲା। ମୁଁ ସତ କୁହେ କି ମିଛ କୁହେ ସେଇଟା ଆପଣ ଧରିବେନି। 2400 ଟଙ୍କା ଆମେ ଚାନ୍ଦା କଲୁ ଯେନେ ତେନେ ଉପାୟରେ, 300 ନାଖେ ଦେଇକିରି 6 ଜଣ ଲୋକ। ତ ଆମର ଟିକେ ମଟନ୍ ହେବାର ଅଛି। 2400 ଟଙ୍କାରେ 6 ଜଣ ମିନିମମ୍ 8 କିଲୋ ମଟନ୍ ନହେଲେ ହେବନି। ଖାଇଲା ଲୋକ ଆମେ ଖାଇଦେବୁ। 1.5 କିଲୋ ନାଖେ ମୁଁ ଖାଇବି, ତୁମେ ଜାଣିଛ ମୋ କଥା, ଖାଇଲା ବାଲା ଲୋକ ମୁଁ। ପଇସା ସର୍ଟେଜ ହେଉଛି, କ'ଣ କରିବା, ଭୋଜି କେମିତି ହେବ? ସେତିକି ବେଳେ ତାଳି ଏମିତି ମାରିକିରି ଆମର ପିଲା ଜଣେ କହିଲା, ନାଇଁ ତମେ ଭାଇ ଚିନ୍ତା କରନି। କ'ଣ ନା ମଟନ୍ଠୁ ଆହୁରି ସ୍ୱାଦିଷ୍ଟ ଜିନିଷଟିଏ ଆଣିବି। ଆଣ, କିଛି ଦୁଃଖ ନାହିଁ। କ'ଣ ସେ ଜିନିଷଟା ଏବେ କହିବିନି, ଖାଇଲା ବେଳେ କହିବି। ଆପଣ ମଟନ୍ କଥା ଜମା ଚିନ୍ତା କରନ୍ତୁନି। ଆଉ ଯେଉଁ 2400 ଟଙ୍କା ଆପଣ ଆଦାୟ କରିଛନ୍ତି, ଆ ବିଷୟରେ ଟିକେ ଚିନ୍ତା କରନ୍ତୁ। କିଛି ନାହିଁ ବେ, 2400 ଜବର, ଗୋଟିଏ ଡବା ଆଣିଲେ କେତେ ପିଇବ ବେ? ଆଁ ପାଣି ପାଉଚି ଭଳିଆ ଢକ ଢକ କରିକି ପିଇଲେ ବି ସରିବନି। ସେଇ ଆଶାରେ ବୁଧବାର ହେଇଗଲା, ଆମେ ଭୋଜି କରିବା ପାଇଁ ବି ପଳେଇଲୁ। ମଟନ୍ ପଳେଇ ଆସିଲା, ପୁରା କଟା ହେଇକି, ବାସ୍ନା ଜବର, ସୁଗନ୍ଧିତ। ମୋତେ ଯାହା ଲାଗୁଛି ସେ ପାଉଡ଼ର ମିଶାଇ ଦେଇଛି, ଅଧିକା ବାସ୍ନା ହେଉଛି। ହଉ, ଖାଇଦେବା। ଭୋଜି ଭାତ ସଇଲା। ଭୋଜି ଭାତ ଭିତରେ ଭୋଜିର ଭିଡ଼ିଓ କରାହେଲା, ହେ ଭିଡ଼ିଓ ବି ମୁଁ ଆପଣଙ୍କୁ ଛାଡ଼ିବି, କିଛି ବ୍ୟସ୍ତ ନାହିଁ। ବୁଧବାର ହେଇନି, କରିନୁ, କଲାଠୁ ଛାଡ଼ିବି। ଭୋଜି ହେଇଗଲା, ଭିଡ଼ିଓ ହେଇଗଲା, ସବୁ ହେଇଗଲା, ଏଟା ବି ହେଇଗଲା। ସେଠୁ ଖାଇବା, ଆମେ ଟିକେ ଭକ୍ତିଆ ଲୋକ, ତେଣୁ ଗାଧୁଆ ପାଧୁଆ କରିକିରି ପ୍ୟାଣ୍ଟ ସାର୍ଟ ଖୋଲିକିରି ସବୁ ଖାଇବା ପାଇଁ ବସିଲୁ। କିଛି ଦେହରେ ନାହିଁ। ଜଙ୍ଗଲକୁ ଯାଇଛୁ, ପତର ଫତର ଯେଉଁରା ଅଛି ଭଲ ଦେଖିକିରି, ବଡ଼ ଶାଗୁଆନୀ ପତର କିମ୍ବା ଯେକୌଣସି ପତର ହେଲା, ଆଗ ପଛରେ ଦେଇକିରି ଆମେ ତଳେ ବସିକିରି ଖାଉଛୁ। ଯେତେବେଳେ ଭାତ ବଢ଼ା ହେଲା, ପାମ୍ପଡ଼ ବାଢ଼ା ହେଲା, ସାଲଡ଼ ବଢ଼ା ହେଲା, ଯେକୌଣସି ଜିନିଷ ଆମର ଆଇଟମ୍ ହେଇଥିଲା ସବୁ ବାଢ଼ା ହେଲା, ସବୁ ପୁରା ସୁଗନ୍ଧିତ ବାସ୍ନା ଆସିଲା। ଖାଇ ଚାଲିଛୁ, ମଟନ୍ ପାଳି ଆସିଲା। ମଟନ୍ ଯେତେବେଳେ ବାଢ଼ି ଦିଆ ହେଲା, ଉଫ୍, କି ଅଲୌକିକ ବାସ୍ନା! ସେଇ ବାସ୍ନାରେ ମନ ପୁରା ମହକ ହେଇଗଲା। ଖାଇ ଦେଇଛୁ, 6 ଜଣ ଲୋକ ଦାବିକିରି ତ ଖାଇଛୁ। ଆଉ ନୂଆ ମଟନ୍ଟି ଆଇଛି, ବାସ୍ନା ଭଲ ହେଉଛି। ଭାତ କମ୍ ହେଲେ ମଟନ୍ 1.5 କିଲୋ। ଖାଇ ଖୁଆ ସବୁ ସାରିଲୁ। ଶଳା କଥାଟା ଏଠୁ ଆରମ୍ଭ ହେଲା। ଆପଣ ଜାଣିଛନ୍ତି, ଟିକେ ପଡ଼ି ସାରିଲେ କେମିତିଆ କଥା। ମୁଁ ଚିନ୍ତା କଲି, ମୁଁ କହିଲି ଶଳା ଭୋଜି ପୂର୍ବରୁ ଏ ଶଳା ଭାରି ଭଲ ଥିଲେ, ବର୍ତ୍ତମାନ କ'ଣ ଏତେ କଥାବାର୍ତ୍ତା କରୁଛନ୍ତି? ଚିନ୍ତା କଲି ମନରେ, ହଁ ଟିକେ ପିଇ ଦେଇଥିବେ ସାଙ୍ଗସାଥିରେ, ଏମିତି ଆଜିକାଲି ସବୁ ହେଉଛି, ପିଇ ଦେଇଥିବେ, ବେଶୀ ବଲ ବଲ ହେଉଛନ୍ତି। ହଉ ହୁଅନ୍ତୁ, କିଛି ଦୁଃଖ ନାହିଁ। କିଛି ସମୟ ଯାଇଛି, ହାଣ୍ଡି ଫାଣ୍ଡି ଡିକିଛି, ଆମର ଟିକେ ମାଟି ହାଣ୍ଡି, ଆମେ ଖାଲି ଠସଲାରେ କରୁନୁ, ଅବଶ୍ୟ କରୁଛୁ, ଆପଣଙ୍କୁ ଦେଖାଉନୁ। ସବୁ ସଫାସୁତୁରା କରିକି ରେଡ଼ି କରିଦେଲୁ। ଭୋକିବା ଆରମ୍ଭ କଲେ। ଈଶ୍ୱର କିରେ, କଥା କୁହାରୁ ଭୋକିବା ବେଶୀ ଚଢ଼ିଗଲା କି ନାଇଁ କିରେ? ଆମେ ଆଜି ଯେତେବେଳେ ସକାଳୁ ଆସିନଥିଲୁ କି, ବାଟରେ ଯୋଡ଼େ କୁକୁର ବୁଲୁଥିଲେ, ଏ ଶଳାକୁ ମାରିକି ଆଣିଥିଲୁ ଭାରି। ଆଉ ମୁଣ୍ଡ ପରା ଟିଣ। ଆଉ କିନ୍ତୁ ତମେ ଯେଉଁ ମଟନ ଖାଇନ କି, ଏରା କୁକୁର ଗୁଡ଼ାକ। ଜୟ ଜଗନ୍ନାଥ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଲାଇକ୍ ଟିକେ ଦବେଇ ଦେଲେ ନା,